କୋରାପୁଟ ତେଲେଙ୍ଗିରି ଖାଦାନ ଦୁର୍ଘଟଣାରେ ଗିରଫ ହୋଇଛନ୍ତି ଠିକାଦାର। ଠିକାଦାର ତଥା ମ୍ୟାନେଜର ବିଜୟ ଝାଙ୍କୁ ଗିରଫ କରିଛି ରାଣୀଗଡ଼ ଥାନା ପୋଲିସ। ଦୀର୍ଘ 14 ଦିନର ଅପରେସନ ପରେ ଶେଷରେ ଦୁଇ ଜେସିବି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କୋରାପୁଟ ତେଲେଙ୍ଗିରି ଖାଦାନରେ ପ୍ରାଣ ହରାଇଥିବା ଆଠଗଡ଼ ଖୁଣ୍ଟୁକଟାର ସଞ୍ଜୟ ଦାସଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଦେଖାଯାଇଥିଲା ଉତ୍ତେଜନା। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ବିଧାୟକ ଏବଂ ତହସିଲଦାରଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ ସଞ୍ଜୟ ଦାସଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ରେଡକ୍ରସ ତରଫରୁ 1 ଲକ୍ଷ ଟଙ୍କା ଚେକ୍ ଦିଆଯାଇଥିବା ବେଳେ ଡିଡି ବିଲ୍ଡର୍ସର ତରଫରୁ 2 ଲକ୍ଷ ଟଙ୍କା ଚେକ୍ ଏବଂ 1 ଲକ୍ଷ ଟଙ୍କାର ଟ୍ୟାକ୍ସ ଦିଆଯାଇଥିବା ଜାଣିବାକୁ ମିଳିଛି। ଶୋକାକୁଳ ପରିବେଶରେ ସଞ୍ଜୟ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ହଁ, ବିଜୟ ଝା ଗିରଫ, ତାଙ୍କ ମ୍ୟାନେଜର, ଡିଡି ବିଲ୍ଡର ମ୍ୟାନେଜର, ତାକୁ ପୁଲିସ ଗିରଫ କରିଛି। ନାଇଁ, ସେ ମ୍ୟାନେଜରକୁ ଜଣ କରାହେଇଛି ବର୍ତ୍ତମାନକୁ।
କମ୍ପାନୀ ତରଫରୁ ବି କମ୍ପାନୀ ବର୍ତ୍ତମାନ ପାଇଁ ତ 2 ଲକ୍ଷ ଟଙ୍କାର ଚେକ୍ ଦେଇଛି, ପ୍ଲସ୍ କ୍ୟାସ୍ ବି କିଛି ଦେଇଛି ଏବଂ ସେମାନେ ବି ଇଏ କରିଛନ୍ତି, ଆମ ଉପରେ ଛାଡ଼ିଛନ୍ତି। ଆମେ ଯେତେ ଶୀଘ୍ର ତାଙ୍କୁ ଡେଥ୍ ସାର୍ଟିଫିକେଟ୍ଟା ଦେବୁ, ତାର PF ଯେଉଁ ଅଛି, PF ତାକୁ ଡ୍ର କରିକି ଦେବେ। ପ୍ଲସ୍ ସେଇଟାକୁ ତା ମା ନାଁରେ ଲିଗାଲ୍ ହେୟାରଟା ଦେଲା ପରେ ତା ମା ନାଁରେ ସେଇଟାକୁ ପ୍ରଶାସନ ବି ଇଏ କରିଛି ଯେ ଆମେ ଯେତେ ଶୀଘ୍ର ଆମେ ଆଣିକି ଆମକୁ ଦେବେ, ଆମେ ତାର ସେଇଟାକୁ ପେନ୍ସନ୍ ଆକାରରେ ମନ୍ଥଲି ଇଏ କରିଦେବୁ ଏବଂ ଇନ୍ସୁରାନ୍ସ କେସ୍ଟାକୁ ବି ସେମାନେ ଟେକଅପ୍ କରିକି ତାର ବି ବ୍ୟବସ୍ଥା କରିବେ।
ଆଇନ ଅନୁସାରେ କେସ୍ କରାଯାଇଛି। 304 IPCରେ ମଧ୍ୟ କେସ୍ କରାଯାଇଛି। ତାର ମାନେ କେସ୍ ନମ୍ବର 41 କନଭର୍ଟ କରାହେଇଛି ମର୍ଡର କେସ୍, ମାନେ କଲପେବୁଲ ହୋମିସାଇଡ୍, ଯୋଉଟା 304 ଧାରା ଲାଗିଛି। 302 ତ ଲାଗି ହେବନି, 304 ଲଗେଇଛନ୍ତି। କିନ୍ତୁ ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସବୁ ପ୍ରକାରର ଯାହା କମ୍ପେନସେସନ, କ୍ଷତିପୂରଣ ମିଳିବା କଥା, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ଆମ ଆଡମିନିଷ୍ଟ୍ରେସନ ତରଫରୁ, ସରକାରଙ୍କ ତରଫରୁ।